କୋରାପୁଟ ରେ ଆନନ୍ଦ ଉଲ୍ଲାସର ସହ ଗଣେଶ ପୂଜା ପାଳିତ। କୋରାପୁଟ ଜିଲ୍ଲାର ପୁରପଲ୍ଲୀଠୁ ଧରି ସହରାଞ୍ଚଳ ଯାଏଁ ସବୁଠି ଗଣେଶ ପୂଜା ପାଳିତ ହୋଇଯାଇଛି। ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ, ବେସରକାରୀ ପ୍ରତିଷ୍ଠାନ, ପୂଜା ମଣ୍ଡପଗୁଡ଼ିକରେ ଗଜାନନ ପୂଜିତ ହେଉଥିବାର ଦେଖାଯାଇଛି। ଏଥିପାଇଁ ପୂଜା ମଣ୍ଡପଗୁଡ଼ିକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି।
ମୋ ନାଁ ରାହୁଲ ଓଝା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗଣେଶ ପୂଜାରେ ଆସିଛି ଆଉ ପୁଷ୍ପାଞ୍ଜଳି ଦେଇ ଭୋଗ ଖାଇକି ଘରକୁ ଯିବୁ। ମୁଁ ନୂଆ ଡ୍ରେସ୍ ମଧ୍ୟ ପିନ୍ଧିଛି। ମୋତେ ଏଠି ଆସି ଭଲ ଖୁସି ବି ମିଳିଲା।
ପିଲାମାନେ ନୂତନ ବସ୍ତ୍ର ପିନ୍ଧି ବିଦ୍ୟାଳୟକୁ ଯାଇ ଆନନ୍ଦର ସହିତ ପୂଜା ପାଳନ କରିଛନ୍ତି। ସମଗ୍ର ଜିଲ୍ଲାରେ ଉତ୍ସବମୁଖର ପରିବେଶ ସୃଷ୍ଟି ହୋଇଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.